ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କୁହନ୍ତି, ସକାଳର ଭୁଲ ଯଦି ସନ୍ଧ୍ୟାରେ ସୁଧାରି ଦିଆଯାଏ ତ ତାକୁ ଭୁଲ କୁହାଯାଏ ନା। କିନ୍ତୁ ସକାଳ ଆଉ ସନ୍ଧ୍ୟା ମଝିରେ ଯେଉଁ ସମୟଟା, ସେ ସମୟରେ ସମ୍ପର୍କ ଭିତରେ ଯେଉଁ ଯୁଦ୍ଧ ଚାଲିଥାଏ, ସେଇଟା କ'ଣ? ସେ ଯୁଦ୍ଧରେ ବିଶ୍ୱାସର ହତ୍ୟା ହେଇଥାଏ, ବିବେକର ଗଳା ଚିପି ଦିଆଯାଇଥାଏ, ଆଚାର ବିଚାର ସଂସ୍କାର ସମସ୍ତଙ୍କୁ କାରାଗାରରେ ଭର୍ତ୍ତି କରି ଦିଆଯାଏ। କେତେ କ୍ଷତିଗ୍ରସ୍ତ ହୁଅନ୍ତି, କେତେ ଆଘାତ ପାଆନ୍ତି। ଶରୀରର କ୍ଷତସ୍ଥାନ ତ ପୂରଣ ହେଇଯାଏ, କିନ୍ତୁ ହୃଦୟରେ ଯେଉଁ ଆଘାତ ହେଇଥାଏ ସେ ପୂରଣ ହୁଏ ନା। ସମାଧାନ ମୀମାଂସା ହବା ପରେ ବି ଚାଲି ଯାଇଥିବା ବିଶ୍ୱାସ ପୁଣି ଥରେ ଫେରିଆସେ ନା। ଯେଉଁ ଦୂରତ୍ୱ ସମ୍ପର୍କ ଭିତରେ ସୃଷ୍ଟି ହେଇସାରିଥାଏ, ସିଏ ପୁରାପୁରି ଦୂର ହୁଏ ନା। ମନରେ ସାମାନ୍ୟ ତିକ୍ତତା ତ ରହିଯାଇଥାଏ। ତାହେଲେ ମଣିଷ ସମ୍ପର୍କର ଲଢ଼େଇ କାହିଁକି ଲଢ଼େ, କାହିଁକି ବେଇମାନି କରେ, କାହିଁକି ନିଜ ଲୋକଙ୍କୁ ଧୋକା ଦିଏ, କାହିଁକି ବିଶ୍ୱାସଘାତକତା କରିଥାଏ ତାଙ୍କ ସହ? କେବଳ ପଇସା ପାଇଁ? ସକାଳର ଭୁଲ ସନ୍ଧ୍ୟାରେ ସମାଧାନ ହେଇଗଲେ ବି ଘରର ବାତାବରଣ ପୂର୍ବ ଭଳି ରହେ ନା। ନା ସେ ଘରେ ପୂର୍ବ ଭଳି ଅବସ୍ଥା ରହିଥାଏ, ନା ପୂର୍ବ ଭଳି ସେମାନଙ୍କଠୁ ଭଲ ପାଇବା ମିଳେ। ଆଉ ଯେ ବିଶ୍ୱାସଘାତକତା କରେ ତା ଉପରେ କେହି ବି ବିଶ୍ୱାସ କରନ୍ତିନି। ତେଣୁ କାହା ସହିତ ଧୋକା କରନା, କାହା ସହିତ ବିଶ୍ୱାସଘାତକତା କର ନାହିଁ। ମାଲିକଙ୍କ ଭକ୍ତିରେ ମନ ଲଗେଇ ଦିଅ, ମନ ଲଗେଇ ଦିଅ, ମନ ଲଗେଇ ଦିଅ, ଆଉ ମନ ବିଚଳିତ ହେବ ନାହିଁ କି ମୋହ ମାୟାର ଆକର୍ଷଣରେ ବି ପଡ଼ିବ ନାହିଁ। ଆଉ ତାପରେ ତମର କଲ୍ୟାଣ ହିଁ କଲ୍ୟାଣ ହେବ। ସବକା ମାଲିକ ଏକ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଭଗବାନଙ୍କ ଦର୍ଶନ କଲେ ବିଚଳିତ ମନ ଶାନ୍ତ ହୋଇଯାଏ ଉର୍ମିଳା।
ମୋ ଗୋପାଳ ମୋ ସାମ୍ନାରେ ଥିଲେ ମୋ ମନ ବିଚଳିତ ହୁଏ ନା।
ଆମେ ଆମ ଟଙ୍କା ପଇସା ସମ୍ପତ୍ତି ସମ୍ପର୍କ ସବୁ ପଛରେ ଛାଡ଼ି ଆସିଛନ୍ତି ଉର୍ମିଳା। ପୁଣି ତମେ କାହିଁକି ଗୋପାଳକୁ ବାରମ୍ବାର ମନେ ପକାଉଛ?
ମା, ମୁଁ ତାର ଜନ୍ମ ଦେଇଛି ମୁଁ ତାକୁ।
କିନ୍ତୁ ଗୋପାଳର ଭବିଷ୍ୟତ ପାଇଁ ତ ଆମେ ତାକୁ ପ୍ରତିଭା ଆଉ ପ୍ରଭାକରଙ୍କ ପାଖରେ ଛାଡ଼ିବାଟା ଠିକ୍ ଭାବିଛେ।
ତମ ପାଖରେ ତ ସବୁ ପ୍ରଶ୍ନର ଜବାବ ଥାଏ।
ଉର୍ମିଳା, ମୁଁ ତ କୋଉ ପ୍ରଶ୍ନର ଉତ୍ତର ଖୋଜିବାକୁ ଚାହେଁନା। ମୁଁ ବହୁତ ଡରୁଆ ମଣିଷ। ରାଗିଣୀ ଯେତେବେଳେ କହିଲା ଯେ ଆମେ ଦିନଙ୍କର ଆଉ ଶଙ୍କର ଉପରେ ମକଦ୍ଦମା ଦାୟର କରିବା, ତ ମୁଁ ଅସ୍ଥିର ହେଇଗଲି। ମୋ ମନ ଅଶାନ୍ତ ହେଇଗଲା। ମକଦ୍ଦମା କାହା ଉପରେ? ନିଜ ଭାଇଙ୍କ ଉପରେ ମକଦ୍ଦମା? ଆଉ କ'ଣ ପାଇଁ? ପଇସା ପାଇଁ? ଦରକାର ନାହିଁ, ଦରକାର ନାହିଁ ମୋର ସେ ପଇସା, ସେ ଧନ, ସେ ସମ୍ପତ୍ତି। ଯୋଉ ପଇସା, ଯୋଉ ଧନ ସମ୍ପତ୍ତି ଭାଇଠୁ ଭାଇକୁ ଦୂରେଇ ଦିଏ, ଭାଇ ଭାଇ ଭିତରେ ପାଚେରୀ ଛିଡ଼ା କରେଇ ଦିଏ। ମୁଁ ବୁଝିପାରିଛି ଯେ ଏ ଦୁନିଆରେ ଗୋଟିଏ ସମ୍ପର୍କ ସତ, ଆଉ ସେ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଉର୍ମିଳା, ସ୍ୱାମୀ ସ୍ତ୍ରୀ ଦି ଜଣ ଦି ଜଣଙ୍କ ପାଇଁ ବଞ୍ଚିଥାନ୍ତି, ବାକି ଆଉ କେହି ବି କାହାର ନୁହନ୍ତି। ସ୍ୱାମୀ ସ୍ତ୍ରୀ ହିଁ ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖ ବାଣ୍ଟିଥାନ୍ତି। ଯେମିତି ତମେ ଏବେ ମୋ ଦୁଃଖକୁ ବାଣ୍ଟି ଚାଲିଛ। ଉର୍ମିଳା, ଆମେ ଏଠୁ ପଣ୍ଡରପୁର ଯିବା, ଆଉ ଆମର ସାରା ଜୀବନଟା ବିଠୋବାଙ୍କ ଦର୍ଶନ କରି ସେଇଠି ବିତେଇ ଦେବା।
ଆଉ ଯେତେବେଳେ ଆମ ଜୀବନ ବୋଝ ହେଇଯିବ, ପଣ୍ଡରପୁର ଚନ୍ଦ୍ରଭାଗା ନଦୀରେ ଆମେ ଆମ ଜୀବନ ସମର୍ପଣ କରିଦବା।
କଣ କହୁଛ ଉର୍ମିଳା? ହୋସରେ ରୁହ ଉର୍ମିଳା, ହୋସରେ ରୁହ, ହୋସରେ ରୁହ।
କାହିଁକି ହୋସରେ ଆସିବି? ହୋସରେ ତ ମୁଁ ସବୁ କିଛି ହରେଇ ବସିଛି। ଧନ ସମ୍ପତ୍ତି, ଘର, ଆଉ ଆମ ଗୋପାଳକୁ ବି। ଏବେ ତ ହରେଇବା ପାଇଁ କିଛି ବି ନାହିଁ ଆମ ପାଖରେ। ତେଣୁ ମୁଁ ହୋସରେ କାହିଁକି ରହିବି?
ଉର୍ମିଳା, ସବୁ କିଛି ଠିକ ହେଇଯିବ।
ମିଛ ସାନ୍ତ୍ୱନା ଦିଅ ନା ତମେ ମତେ। କିଛି ବି ଠିକ ହବନି। ସବୁ କିଛି ତ ବିଗିଡ଼ି ଯାଉଛି ଏଇଠି, କେମିତି ଠିକ ହବ? ସାଇ ବାବାଙ୍କ ଆଶୀର୍ବାଦରୁ ମୁଁ ତ ମା ହେଇଗଲି, କିନ୍ତୁ ଗୋଟେ ମା ହବାର ଖୁସି କେବେ ବି ମିଳିଲାନି ମତେ। ଆମ ଗୋପାଳ ଜନ୍ମ ହବା ମାତ୍ରେ ଆମେ ସବୁ କିଛି ହରେଇ ବସିଲେ, ଆଉ ଆଜି ଆମ ଗୋପାଳକୁ ବି।
କେତେ ପରୀକ୍ଷା ନବ ତମେ ମଣିଷର? ବିଚରା ପରିସ୍ଥିତି ସାମ୍ନାରେ ଅସହାୟ ହେଇଯାଏ। ତାର ଅବସ୍ଥା ଦେଖି ମୋ ମନ ତରଳିଯାଏ। ତାଙ୍କ ଚିତ୍କାର ଶୁଣି ମୋ କଲିଜା ଫାଟିଯାଏ। ତାଙ୍କ ଆଖିରୁ ବହୁଥିବା ଟୋପାଏ ଟୋପାଏ ଲୁହ ମୋତେ ପ୍ରଳୟଙ୍କରୀ ଲାଗେ। ସେଥିପାଇଁ କହୁଛି ମାଲିକ, କୃପା କର, ଦୟା କର, ଆଉ ଲୋକଙ୍କୁ ମଣିଷଙ୍କୁ ଦୁଃଖରୁ ମୁକ୍ତି ଦିଅ ମାଲିକ।
ଆରେ ଦେବ, ଦେବ, ପଡ଼ିଯିବେ ଆପଣ।
ତମେ ସବୁବେଳେ ମୋ ଚାରିପଟରେ ବୁଲୁଥିବ ନା କଣ?
ଆରେ ଭକ୍ତ ସବୁବେଳେ ଭଗବାନଙ୍କ ପିଛା କରିଥାଏ ଦେବ।
ମୁଁ ଭଗବାନ ନୁହେଁ।
ରାଗୁଛନ୍ତି କାହିଁକି?
ତମେ ମତେ ରଗଉଛ।
ଏମିତି ଲାଗୁଛି ଯେମିତି ଆପଣ ମୋ ସହିତ ଝଗଡ଼ା କରିବା ପାଇଁ ଆଜି ବାହାନା ଖୋଜୁଛନ୍ତି। ଭଗବାନ ତାଙ୍କ ଭକ୍ତ ଉପରେ କେବେ ରାଗନ୍ତିନି ଦେବ।
କେତେ ଥର ମୁଁ କହିଲିଣି ଯେ ମୁଁ ଭଗବାନ ନୁହେଁ, ମାଲିକ ନୁହେଁ। ମୁଁ ବି ତମ ଭଳି ଜଣେ ମଣିଷ। ମୋର ବି ଦିଟା ଆଖି ଅଛି, ଦିଟା ହାତ ଅଛି, ଦିଟା ଗୋଡ଼ ଅଛି ତମ ଭଳି।
ବାସ୍ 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 ବାସ୍, ଏଇଟା କୁହନ୍ତୁ, ଏ ମୁଣି ଭିତରେ କ'ଣ ସବୁ ଅଛି?
ତମେ କ'ଣ ମତେ ତମ ବିଦ୍ୟାର୍ଥୀ ଭାବୁଛ? ତାତିଆ, ବୁଝେଇ ଦେ ତୋ ଗୁରୁଜୀକୁ।
ବା ଦେବ ବା, ତାତିଆ ମୋର ବିଦ୍ୟାର୍ଥୀ ରହିସାରିଛି। ଯଦି ସିଏ ମତେ ବୁଝେଇ ପାରିବ ତ ମୁଁ ବି ଆପଣଙ୍କୁ ବୁଝେଇ ପାରିବି। ହଁ,
ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି ଶ୍ୟାମା।
ଯୁକ୍ତି ତ ଆପଣ ସବୁବେଳେ କରୁଛନ୍ତି ଦେବ।
ମୁଁ?
ହଁ, ଆପଣ।
ଗୁରୁଜୀ, ଶାନ୍ତ ହେଇଯାଆନ୍ତୁ।
ଆରେ କେମିତି ଶାନ୍ତ ହେଇଯିବି ମଲସାପତି? ଆପଣମାନେ ସମସ୍ତେ ଦେଖିଲେ ନା ଦେବ ମତେ କେମିତି ଅଶାନ୍ତ କରିଦେଲେ।
ମୁଁ ଅଶାନ୍ତ କରୁଛି ତମକୁ? ତାହେଲେ ତମେ ମୋ ପଛେ ପଛେ କାହିଁକି ଆସୁଛ?
ଆରେ ଆସିବିନି, ଆଉ ଆସିବିନି ଜମା।
ଆସ ନା।
ପୁଣି କେବେ କହିବେନି ଯେ ଆମ ଦି ଜଣଙ୍କର 72 ଜନ୍ମର ସମ୍ପର୍କ ଅଛି।
କହିବିନି।
ଇଏ ତ ବିଶ୍ୱାସ କରି ହଉନି। ହଁ, ସାଇବାବା ଓ ଗୁରୁଜୀଙ୍କ ଭିତରେ ହଠାତ୍ ଏମିତି ମନାନ୍ତର କାହିଁକି ହେଲା?
ଦେଖିଲେ ତମେ ମାଲିକ, 72 ଜନ୍ମର ସମ୍ପର୍କ ବାସ୍ ଦେଖୁ ଦେଖୁ ଭାଙ୍ଗିଦେଲା। ଯୁକ୍ତି କରୁଛି ମୋ ସାଙ୍ଗରେ, ପିଲାଙ୍କ ଭଳି ଯୁକ୍ତି କରୁଛି। କଣ କରିବି ମାଲିକ ମୁଁ? 72 ଜନ୍ମର ସମ୍ପର୍କ ତା ସହ। ଏବେ ତୁ କହ ମାଲିକ, ତୁ କହ, ଏବେ ମୁଁ କଣ କରିବି? ମୁଁ କଣ କରିବି ମାଲିକ? ମୁଁ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ।
କାହିଁକି ହସୁଛ ବନ୍ଧୁ, କୁହ? ମତେ ଗଛ ଆଢୁଆଳରେ ଲୁଚି ଲୁଚି ଦେଖି ହସୁଥିଲ ତମେ। ହଁ, କୁହ କୁହ, ଆରେ କୁହ ବନ୍ଧୁ, କାହିଁକି ହସୁଥିଲ?
ମୋ ମା ସବୁବେଳେ କହେ ମୁଁ ପାଗଳ।
ସେଥିପାଇଁ ତମେ ମତେ ଦେଖି ହସୁଥିଲ ନା?
ମତେ ଲାଗିଲା ତମେ ବି ମୋ ଭଳି ପାଗଳ।
ସତ କହିଲ ତମେ। ଶିରିଡ଼ିର ସବୁ ଲୋକ ତ ମତେ ପାଗଳ କହନ୍ତି।
କିନ୍ତୁ ମୁଁ ଜାଣିଛି ତମେ ପାଗଳ ନୁହଁ।
ହଁ, ମୁଁ ପାଗଳ ନୁହେଁ?
ନା।
ଏଇଟା ତମେ କେମିତି ମାନି ନଉଛ ଯେ ମୁଁ ପାଗଳ ନୁହେଁ?
କାରଣ ମୁଁ ବି ପାଗଳ ନୁହେଁ।
ଆରେ ଏଇନେ ତ ତମେ କହୁଥିଲ ତମ ମା ତମକୁ ପାଗଳ କହନ୍ତି।
ଆରେ ସେଇଟା ଏଇଥିପାଇଁ କାହିଁକି ନା ମୁଁ ଆକାଶ ଆଡ଼କୁ ଅନେଇ କଥା କୁହେ।
ଆଚ୍ଛା, ଆଉ ମୁଁ?
ଏବେ ତମେ ବି ତ ଆସିଲା ବେଳକୁ ଆକାଶ ଆଡ଼କୁ ଅନେଇ କଥା କହୁଥିଲ ମୋ ଭଳି।
ବାବା ବି ବଡ଼ ଅଦ୍ଭୁତ। ଏଇନେ ସେଠି ଗୁରୁଜୀଙ୍କ ଉପରେ ଏତେ ରାଗୁଥିଲେ, ଆଉ ଏଠି ପିଲା ସହିତ ଥଟ୍ଟା ମଜା ହଉଛନ୍ତି।
ଖାଲି ସେତିକି ନୁହେଁ, ତମେ ତ ସେଠି ଝଗଡ଼ା ବି କରୁଥିଲ। ମୋ ମା ହେଇଥିଲେ କହିଥାନ୍ତା ପୁରାପୁରି ପାଗଳ। କିନ୍ତୁ ତମେ ଏଇଟା କୁହ, ଉପରକୁ ଅନେଇ କାହା ସାଙ୍ଗରେ କଥା ହଉଥିଲ?
ଭଗବାନଙ୍କ ସହ।
ମୁଁ ବି ଭଗବାନଙ୍କ ସହିତ କଥା ହୁଏ।
କଣ କହୁଛ?
ତମେ ଭଗବାନଙ୍କୁ କଣ କୁହ?
ଏଇଆ ଯେ ସମସ୍ତଙ୍କୁ ଆତ୍ମଜ୍ଞାନ ଦିଅ, ସଦ୍ବୁଦ୍ଧି ଦିଅ। ଆଉ ତମେ?
ମୁଁ କହେ, ହେ ଭଗବାନ, ମୋ ମା ବାପା ଦେଖିପାରନ୍ତିନି, ବାସ୍ ତାଙ୍କ ଦୃଷ୍ଟିଶକ୍ତି ଫେରେଇ ଦିଅ।
ଯେମିତି ସେମାନେ ମତେ ଦେଖିପାରିବେ।
ମାନେ ତମ ମା ବାପା ଦେଖିପାରୁନାହାନ୍ତି?
ଏବେ ତମେ ହିଁ କୁହ, ଭଗବାନ ବି କେତେ ଦୁଷ୍ଟ। କାହିଁକି କଲେ ସେ ମୋ ମା ବାପାଙ୍କୁ ଅନ୍ଧ? ବେଳେବେଳେ ତ ମୋର ମନ ହୁଏ ତାଙ୍କ ସହିତ କଥା ହେବିନି। ଯେତେବେଳେ ଭଗବାନ ଦେଖାହେବେ ମୁଁ ପଚାରିବି ତାଙ୍କୁ, କାହିଁକି କଲେ ସେ ମୋ ମା ବାପାଙ୍କୁ ଅନ୍ଧ?
କିନ୍ତୁ ଭଗବାନ କୋଉଠି ଦେଖାହେବେ?
ଏଇଠି, ଏଇ ଶିରିଡ଼ି ଗାଁରେ। ତମେ ଜାଣିନ, ମୋ ମା ବାପା ଜାଣିଛନ୍ତି ଯେ ଏଇ ଶିରିଡ଼ି ଗାଁରେ ଭଗବାନ ରହୁଛନ୍ତି, ସେଇଥିପାଇଁ ତ ଆମେ ଏଇ ଶିରିଡ଼ିକୁ ଆସିଛୁ।
ଆଚ୍ଛା ମୋତେ କହିଲ, ତମେ ଭଗବାନଙ୍କୁ ଚିହ୍ନିବ କେମିତି?
ଆରେ ଏଇଟା ବହୁତ ସହଜ।
ହଁ,
ତମେ କ'ଣ ଭଗବାନଙ୍କ ଫଟୋ ଦେଖିନ? ଭଗବାନଙ୍କର ଚାରି ଚାରିଟା ହାତ ଅଛି। ଗୋଟେ ହାତରେ ଶଙ୍ଖ, ଦ୍ୱିତୀୟ ହାତରେ ଚକ୍ର, ଆଉ ତୃତୀୟ ହାତରେ ଗଦା, ଆଉ ଚତୁର୍ଥ ହାତରେ ପଦ୍ମ ଅଛି।
ବନ୍ଧୁ, ତମେ ତମ ନାଁ କହିଲନି ମତେ।
ଶ୍ରବଣ।
ଶ୍ରବଣ, ତମେ ବହୁତ ଭଲ ପିଲା ଶ୍ରବଣ। ମାଲିକ, ତମ ମା ବାପା ଦେଖିପାରୁନାହାନ୍ତି, ସେଥିପାଇଁ ତମେ ଭଗବାନଙ୍କ ଉପରେ ରାଗିଛ। କିନ୍ତୁ ତମର ତ ମା ବାପା ଅଛନ୍ତି, ମୋର ତ ବାପା ମା କେହି ନାହାନ୍ତି। ସବକା ମାଲିକ ଏକ।
ସାଇନାଥଙ୍କ ବ୍ୟବହାରରେ ସବୁବେଳେ କିଛି ନା କିଛି ଗୂଢ଼ ରହସ୍ୟ ଲୁଚି ରହିଥାଏ। ଏଠି ପିଲା ସହିତ ଥଟ୍ଟା ମଜା କରି ଚାଲିଗଲେ, ପୁଣି ଗୁରୁଜୀଙ୍କ ସହିତ ଝଗଡ଼ା କରିବା ପଛରେ କି ରହସ୍ୟ ଥିବ?
ସବୁବେଳେ ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ, ସବୁ କଥା କଥାରେ ଏତେ ପାଟି କରୁଛନ୍ତି, ଖାଲି ମାରିବା ବାକି ରହିଗଲା।
କାହା ସହିତ କଥା ହଉଛ ତମେ?
ସମସ୍ତଙ୍କ ସାମ୍ନାରେ ଦୂରେଇ ଦେଲେ ମତେ।
ତମେ ଠିକ ଅଛ ତ?
ଆରେ ଯାହାର ଭଗବାନ ରାଗି ଯାଇଛନ୍ତି ସେ ଭକ୍ତ ଠିକ କେମିତି ରହିପାରିବ? ଆଉ ଇଏ କ'ଣ, କୁଆଡ଼େ ଯାଉଛ ତମେ?
ଆମେ ଦି ଜଣ ଯିବା ସାମଲି ଭୀର ଗାଁକୁ।
ସାମଲି ବିହିର ଗାଁ? ବାପା ଠିକ ଅଛି ତ?
ସାନ ଯା ସେଠୁ ଖବର ପଠେଇଛି ଯେ ଜଲ୍ଦି ଆସନ୍ତୁ, ବାପାଙ୍କ ଦେହ ବହୁତ ଖରାପ ହେଇଯାଇଛି।
ଆରେ ଦେବ, ଆରେ ଦେବ,
ମାଲିକ ମଣିଷକୁ ଆଗକୁ ଥିବା ସବୁ ଘଟଣା ବିଷୟରେ ସଂକେତ ଦେଇଥାଏ, ତାଙ୍କୁ ସତର୍କ କରିଦିଏ, ଯେମିତି ସିଏ ଠିକ ରାସ୍ତାରେ ଯିବେ, ଟିକେ ସାବଧାନରେ ରହିବେ। ନା କ'ଣ ଦେନୁ? ମାହାଲସାପତି, ବେଳେବେଳେ ମଣିଷକୁ ହବାକୁ ଥିବା ଘଟଣା ବିଷୟରେ ସ୍ୱପ୍ନରେ ଦେଖାଯାଇଥାଏ, ଆଉ ବେଳେବେଳେ ଏମିତି ସଂକେତ ମିଳିଥାଏ ଯେ ମଣିଷ ଆଶ୍ଚର୍ଯ୍ୟ ହିଁ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ବେଳେବେଳେ ଏମିତି ଘଟଣା ଘଟିଥାଏ ଯେ ଯୋଉଥିରେ ତାକୁ ଭବିଷ୍ୟତର ସାକ୍ଷାତକାର ହେଇଯାଇଥାଏ।
କିନ୍ତୁ ସାଇନାଥ, ଆପଣ ଗୁରୁଜୀଙ୍କ ଉପରେ ରାଗିକି କ'ଣ ସଂକେତ ଦେବାକୁ ଚାହୁଁଛନ୍ତି?
ଆପଣ କ'ଣ ଭବିଷ୍ୟତରେ ଘଟିବାକୁ ଯାଉଥିବା କୋଉ ଘଟଣା ବିଷୟରେ ଗୁରୁଜୀଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି?
ମୋତେ କିଛି ପଚାର ନା ସଗୁଣ, ମୋତେ କିଛି ପଚାର ନା।
ଆପଣ ଗୁରୁଜୀଙ୍କ ଉପରେ ରାଗି ପାରିବେନି ବାବା।
ହଁ, ଆପଣଙ୍କର ଆଉ ତାଙ୍କର ବହୁତ ପୁରୁଣା ସମ୍ପର୍କ ବାବା।
ବାବା,
ବାବା,
ସାଇନାଥ,
ଗୁରୁଜୀ, ବାବା ପ୍ରଣାମ କରୁଛି।
ପ୍ରଣାମ।
ସୌଭାଗ୍ୟବତୀ ଭବ।
ନିଜ ଭକ୍ତ ଉପରେ ରାଗୁଛନ୍ତି ଆଉ ଆଶୀର୍ବାଦ ଦଉଛନ୍ତି, ସୁଖୀ ହୁଅ।
ଭଉଣୀ, ତାକୁ ପଚାର ମୋ ପଛେ ପଛେ ଆସିଲା କାହିଁକି? ଆସିବା ଉଚିତ ନଥିଲା ମୋ ପଛରେ। ଆସିଲା ତ ଆସିଲା, ଆସିବା ମାତ୍ରେ ଝଗଡ଼ା କଲା।
ମୁଁ କଳିଆ ନୁହେଁ ମୋ ଦେବ, ହଁ।
ହଁ।
ଗୁରୁଜୀ, ଆପଣ କୁଆଡ଼େ ଯାଉଛନ୍ତି?
ସାମଲିଭୀର ଗାଁକୁ ଯାଉଛି।
ଦେଖିଲେ, ଦେଖିଲେ, ସବୁ ଜାଣିଛନ୍ତି ସିଏ। ତାହେଲେ ସିଏ ଏଇଟା ବି ଜାଣିଥିବେ ଯେ ମୋର ସାନ ଭାଇ ବାପାଜୀର ଦେହ ଖରାପ ହେଇଯାଇଛି। କାହିଁ ସିଏ ସେ କଥା ତ ମତେ କହିଲେନି, ଆଉ ଏବେ ଯୁକ୍ତି କରୁଛନ୍ତି।
ଗୁରୁଜୀ, ଆପଣଙ୍କର ଜଲ୍ଦି ଯିବାର ଅଛି ତ ସମୟ ବର୍ବାଦ କାହିଁ କରୁଛନ୍ତି?
ଆରେ ମୁଁ କୋଉଠି ସମୟ ବର୍ବାଦ କରୁଛି ମ? ମୁଁ ତ ଏଇଠି ରହିବାକୁ ଚାହୁଁନଥିଲି, କିନ୍ତୁ ତାଙ୍କର ଉଚିତ ଥିଲା ନା ମତେ ଯିବାକୁ ଅନୁମତି ଦେବାଟା। ମତେ ହଇରାଣ କରିବାକୁ ତାଙ୍କୁ ମଜା ଲାଗେ। ସିଏ ଜାଣିଥିଲେ ଯେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଆସିବି।
ବାବା, ଗୁରୁଜୀ ଆଉ ଭାଉଜଙ୍କୁ ଆପଣଙ୍କ ଅନୁମତି ଅଛି?
ହଁ ନୂର ଭଉଣୀ।
ଧନ୍ୟବାଦ।
ଶ୍ୟାମା ଗୋଟେ ପିଲା, ପିଲାଙ୍କ ପରି ନିଷ୍ପାପ ସିଏ। ନିଜ ମା ବାପାଙ୍କୁ ଭଲ ପାଉଥିବା ଲୋକଟେ, ନିଜ ମା ବାପାଙ୍କ ସାଙ୍ଗରେ ରହୁଥିବା ଲୋକଟେ। ଆଜି ଯଦି ମୁଁ ତା ଉପରେ ରାଗି ନଥାନ୍ତି ତ ସେ ଶିରିଡ଼ି ଛାଡ଼ି କେବେ ଯାଇନଥାନ୍ତା। ଆଉ ତାର ସାମଲିଭୀର ଗାଁକୁ ଯିବାଟା ବହୁତ ଜରୁରୀ, କାରଣ ତାର ସାନ ଭାଇ ବହୁତ ଅସୁସ୍ଥ।